ଆଚ୍ଛା ପିଲାମାନେ, ଆଜିର ପରିବେଶ ବିଜ୍ଞାନ କ୍ଲାସକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମର ପରିବେଶ ବିଜ୍ଞାନ ବହିର ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର ଏବଂ ସେମାନଙ୍କର ଖାଦ୍ୟ ଅଭ୍ୟାସ ଆମେ ଜାଣିବା। ଠିକ୍ ଅଛି?
ମୁଁ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ବଜେଇବି ସାଉଣ୍ଡ କରିକି, ହେଲା? ତମେ ତାର ନାମ କହିବ, କୋଉ ପଶୁ ବା କୋଉ ପକ୍ଷୀର ସ୍ୱର ସେଟା। ଠିକ ଅଛି? ଏହା ପିଲେ କାହାର ସ୍ୱର? ବିଲେଇ। Very good.
ବିଲେଇ ଘରେ ମଧ୍ୟ ରହିଥାଏ ଏବଂ ଜଙ୍ଗଲ ମଧ୍ୟ ରହିଥାଏ। ଏହା ଏକ ସର୍ବଭୁକ୍ ପ୍ରାଣୀ।
ଏହା ପିଲେ କାହାର ସ୍ୱର? କୁକୁଡ଼ା। Very good.
କୁକୁଡ଼ା ଗୋଟିଏ ଗୃହପାଳିତ ପକ୍ଷୀ ଅଟେ। ଏହାକୁ ଆମେ ଘରେ ପାଳିଥାଉ।
ଏହା ପିଲେ କାହାର ସ୍ୱର? ଗାଈ। ସୁନା ପୁଅ ଝିଅ ଗୁଡ଼ାକ ତମେ।
ଗାଈ ଗୋଟିଏ ଗୃହପାଳିତ ପଶୁ। ଏହାକୁ ଆମେ ଘରେ ପାଳିଥାଉ ଏବଂ କ୍ଷୀର ପାଇଥାଉ।
ଏହା ପିଲେ କାହାର ସ୍ୱର? କୁକୁର। Very good.
କୁକୁର ମଧ୍ୟ ଏକ ଗୃହପାଳିତ ପଶୁ। ଏହାକୁ ଆମେ ଘର ଜଗିବା ପାଇଁ ବ୍ୟବହାର କରିଥାଉ।
ଏହା କାହାର ସ୍ୱର ପିଲାଏ? ହାତୀର ସ୍ୱର। Very good.
ହାତୀ ଏକ ବନ୍ୟପ୍ରାଣୀ। ଏହା ଜଙ୍ଗଲରେ ରୁହେ।
ଏହା କାହାର ସ୍ୱର ପିଲେ? ବେଙ୍ଗ। ବେଙ୍ଗ ଦେଖିଛ?
ବେଙ୍ଗ ଏକ ଛୋଟ ଜୀବ, ଯିଏକି ଜଳରେ ଏବଂ ସ୍ଥଳଭାଗରେ ମଧ୍ୟ ରହିପାରେ।
ଏହା କାହାର ସ୍ୱର ପିଲାଏ?
ଛେଳି ଗୋଟିଏ ଗୃହପାଳିତ ପଶୁ, ଯାହାକୁ ଆମେ ମାଂସ ନିମନ୍ତେ ପାଳିଥାଉ।
ଏଇଟା କାହାର ସ୍ୱର ପିଲାଏ? ଘୋଡ଼ା। ଭେରି ଗୁଡ୍ ପିଲାମାନେ।
ଘୋଡ଼ା ଗୋଟିଏ ବନ୍ୟପ୍ରାଣୀ, ଯାହାକୁ ଆମେ ସବାରି କରିବା ନିମନ୍ତେ ବ୍ୟବହାର କରିଥାଉ।
ଦେଖ ପିଲାଏ, ଏଇଟା କାହାର ସ୍ୱର? ସିଂହ। କଣ? ସିଂହ ଦେଖିଛ ପିଲାଏ?
ସିଂହ ଗୋଟିଏ ବନ୍ୟପ୍ରାଣୀ, ଯିଏକି ଜଙ୍ଗଲରେ ରହିଥାଏ।
ଏହା କାହାର ସ୍ୱର ପିଲାଏ? ମୂଷା। ମୂଷା କୋଉଠି ରୁହେ? ଗାତରେ।
ମୂଷା ଗୋଟିଏ ଛୋଟ ଜୀବ, ଯିଏକି ଘରେ ଏବଂ ଗାତରେ ରହିଥାଏ।
ଏଇଟା କାହାର ସ୍ୱର ପିଲାଏ? ଶୁଆ। ଶୁଆ କଣ? ଶୁଆକୁ ଦେଖିଛ? ପଞ୍ଜୁରୀରେ ରଖିଥାନ୍ତି। କୋଉଠି?
ଶୁଆ ଗୋଟିଏ ଛୋଟ ଜୀବ, ଯିଏକି ଜଙ୍ଗଲରେ ରହିଥାଏ ଏବଂ ଘରେ ମଧ୍ୟ ଆମେ ପାଳିଥାଉ।
ଏଇଟା କାହାର ସ୍ୱର ପିଲାଏ? ଗଞ୍ଜା। ଗଞ୍ଜା ପିଲେ କଣ ହୁଏ? ଗଞ୍ଜା ଏଟା ପାହାନ୍ତିଆରେ ଆମକୁ ସେ ନିଦରୁ ଉଠାଏ କକରେ କ କରି, ନାଇଁ?
ଗଞ୍ଜା ଗୋଟିଏ ଗୃହପାଳିତ ପକ୍ଷୀ, ଯାହାକୁ ଆମେ ମାଂସ ନିମନ୍ତେ ପାଳିଥାଉ।
ଏଟା କାହାର ସ୍ୱର ପିଲାଏ? ବାଘ। ବାଘ କୋଉଠି ରୁହେ? ଜଙ୍ଗଲରେ। ବାଘ ଗୋଟିଏ କଣ? ଜଙ୍ଗଲ ପ୍ରାଣୀ। ସେ ଆମର ଜାତୀୟ ପଶୁ। କଣ? ଜଙ୍ଗଲ ରାଜା ହଉଛି ବାଘ, ନାଇଁ କି? ଏଟା କାହାର ସ୍ୱର ପିଲାଏ? କାଉ। କାଉ ଗୋଟେ କଣ? କଣ?
ଆକାଶରେ ଉଡୁଥାଏ ନାଇଁ? ଏହା ପିଲେ କାହାର ସ୍ୱର?
ମୟୂର ହେଉଛି ଏକ ବନ୍ୟ ପକ୍ଷୀ, ଯିଏକି ଆମର ଜାତୀୟ ପକ୍ଷୀ ଅଟେ।
ଏହା ପିଲେ କାହାର ସ୍ୱର? ଚିଲ। କ'ଣ?
ଚିଲ ଏକ ପକ୍ଷୀ ଅଟେ, ଯିଏକି ଏକ ମାଂସାଶୀ ପକ୍ଷୀ ଅଟେ। Thank you for watching. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।